କୁଆଡେ ଗଲା ଅର୍ଚ୍ଚନା ନାଗଙ୍କ ଦାମୀ ଏଣ୍ଡେଭର କାର୍? କିଏ ନେଇଗଲା କାରକୁ? ଚାରିଆଡ଼େ ହେଉଛି ଚର୍ଚ୍ଚା। ଚାରିଆଡ଼େ ଗୋଟିଏ କଥା ଚର୍ଚ୍ଚା, ଆଉ ତାହା ହେଉଛି ଅର୍ଚ୍ଚନା ନାଗଙ୍କ ମାମଲା। ମାସେରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କଥା ସମାଧାନ ହେବାର ନାଁ ନେଉନାହିଁ। ଦିନ ପରେ ଦିନେ ନୂଆ ନୂଆ କଥା ସାମ୍ନାକୁ ଆସିବାରେ ଲାଗିଛି। ବର୍ତ୍ତମାନ ଅର୍ଚ୍ଚନା ଆଉ ସ୍ୱାମୀ ଜଗବନ୍ଧୁ ପୋଲିସ ଫାଶରେ ପଡ଼ି ଜେଲର ଚାରିକାନ୍ଥ ଭିତରେ ଦିନ କାଟୁଛନ୍ତି। ଆଉ ଏହାପରେ ଇଡିର ଛଞ୍ଚାଣ ଆଖି ସେମାନଙ୍କ ଉପରେ ପଡ଼ିଛି। ଇଡି ଗୋଟି ଗୋଟି କରି ସମସ୍ତଙ୍କୁ ଖୋଜିବାରେ ଲାଗିଛି। ବର୍ତ୍ତମାନ ସମୟରେ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଉପରେ ଇଡି ନିଜର ନଜର ପକାଇଛି। ଏହା ବ୍ୟତୀତ ତାଙ୍କ ସହଯୋଗୀମାନଙ୍କୁ ଇଡି ଧରି ପକାଇଛି ଆଉ ଗଭୀରରୁ ଅତି ଗଭୀର କଥା ଉପରେ ଆଲୋଚନା କରିବାରେ ଲାଗିଛି। କିପରି ସମସ୍ତେ ମିଶି ଲୋକମାନଙ୍କୁ ନିଜ ନାଗଫାଶରେ ଫସାଇ ଦେଉଥିଲେ ଆଉ ସେମାନଙ୍କ ସହିତ ସମ୍ପର୍କ ରଖି ଭିଡିଓ କରି ସେମାନଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଚାଲିଥିଲେ। ତେବେ ଏବେ ଇଡି ନଜର ପକାଇଛି ଅର୍ଚ୍ଚନା ନାଗଙ୍କ ଦାମୀ ଏଣ୍ଡେଭର କାର୍ ଉପରେ। କୁଆଡ଼େ ଗଲା ସେ ଦାମୀ ଏଣ୍ଡେଭର କାର୍? କେଉଁଠୁ ଆଣିଥିଲେ ସେହି କାର୍, ଯାହାର ଦାମ ଥିଲା 40 ଲକ୍ଷରୁ ଅଧିକ ଟଙ୍କା? କିଏ ଏତେ ଟଙ୍କା ଦେଇ ଅର୍ଚ୍ଚନାଙ୍କୁ ଏହି ଦାମୀ କାର୍ ଉପହାର ଦେଇଥିଲେ, ଯାହାକୁ ନେଇ ଅର୍ଚ୍ଚନା ଏତେ ଆରାମରେ ବୁଲି ଚାଲିଥିଲେ? ଆଉ ଇଡି ବର୍ତ୍ତମାନ ତାହାକୁ ନେଇ ଚର୍ଚ୍ଚା କରିବାରେ ଲାଗିଛି। କିଏ ସେହି କାର୍ ଲୁଚାଇ ଦେଲା? କାହିଁକି ଇଡି ସେହି କାର୍ ଖୋଜି ପାଉନି? ଏହା ମଧ୍ୟରେ ଆଲୋଚନା ହେଉଛି କି କାର୍ ଲୁଚାଇବା ପାଇଁ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁଙ୍କୁ ଅନେକ ସମୟ ଦିଆଯାଇଥିଲା, ଯେଉଁ ସମୟରେ ସେ କାରକୁ ଲୁଚାଇ ଦେଇଛନ୍ତି। ଆହୁରି କୁହାଯାଉଛି କି ଯେଉଁ ନେତା କି ମନ୍ତ୍ରୀ ଏହି କାର୍ ଅର୍ଚ୍ଚନାଙ୍କୁ ଦେଇଥିଲେ, ଅର୍ଚ୍ଚନା ଗିରଫ ହେବା ପରଠାରୁ ସେହି କାରକୁ ତାଙ୍କଠାରୁ ନେଇଯାଇଥିଲେ। କିନ୍ତୁ ପରେ ଇଡିର ତଦନ୍ତ ପରେ ସେଇ କାର୍ କଥା ସାମ୍ନାକୁ ଆସିଥିଲା। ଅର୍ଚ୍ଚନା ଗିରଫ ହେବା ପରଠାରୁ ଅନେକ ପ୍ରମାଣପତ୍ର ନଷ୍ଟ କରି ଦିଆଯାଇଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି।